ବର୍ଷା ବି ହେଲେ ବର୍ଷା ପାଣି ଭିତରେ ପଶୁଛି, କଥା ନାହିଁ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଗଜଲକ୍ଷ୍ମୀ ପୂଜାର ସିକ୍ସଥ ଡେ ଅଛି। ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଆଉ ଲୋକମାନେ ଆସିକରି ଆମ ଗଜଲକ୍ଷ୍ମୀ ପୂଜାର ଉପଭୋଗ କରିଛନ୍ତି ଆଉ ପୋଲିସ ବ୍ୟବସ୍ଥାକୁ ସମସ୍ତେ ବହୁତ ଖୁସି ହିସାବରେ ଆରେଞ୍ଜମେଣ୍ଟକୁ ପାଇଛନ୍ତି। ତା ସହିତ ଆଜି ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ୍ ଅଛି। ଆମେ ସବୁ ପ୍ରସ୍ତୁତି କରିଦେଇଛୁ। କେତେଟା ଜାଗାରେ ଆମକୁ ଅଳ୍ପ ସମୟ ପାଇଁ ନାକା କରିବାକୁ ପଡ଼ିବ, କେତେଟା ଜାଗାରେ ଆମକୁ କର୍ଡ଼ନ କରିକି ଦର୍ଶନ କରିବା ପାଇଁ ସୁଯୋଗ ଦେବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ଆମର ଚାଲୁଥିବା ଗଜଲକ୍ଷ୍ମୀ ପୂଜା ଆଉ ଆଜିକାର CM ସାର୍ଙ୍କର ପ୍ରୋଗ୍ରାମ ବହୁତ ସୁରୁଖୁରୁ ସରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମେ ଖବର ପାଇଛୁ, 5ଟା ସୁଦ୍ଧା ଆମ ଜିଲ୍ଲାକୁ ପହଞ୍ଚିବେ। ତାପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲିବ। ପୂଜା ମେଢ଼ ବୁଲିବା ପାଇଁ ଆମେ ଅଳ୍ପ ସମୟ ପାଇଁ କିଛି ବ୍ଲକିଂ କରିବାର ଅଛି। ସେ ବ୍ଲକିଂ ରେ ଟିକେ 10-20 ମିନିଟ୍ ଲାଗିପାରେ। ତାପରେ CM sir ଯେମିତି ଏମିତି ଆଗକୁ ଯାଉଥିବେ, ସେମିତି ଏମିତି ଆମର ବ୍ଲକିଂ ବି ହଟୁଥିବ।